ଓଡ଼ିଶାରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ପ୍ରଚାର କରିଛନ୍ତି। ରାଜନାଥ ଏହି ସମୟରେ ରାଜନାଥ କହିଛନ୍ତି, ବିଜେପି କେବଳ କ୍ଷମତାରେ ରହିବାକୁ ରାଜନୀତି କରେ ନାହିଁ, ବିକଶିତ ଦେଶ ଗଠନ ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ବିଜେପି ପ୍ରାର୍ଥୀଙ୍କୁ ଜିତାଇବାକୁ ଅପିଲ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଭାରେ ଉଦ୍ବୋଧନ ଦେଇ କହିଛନ୍ତି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ବି ହଜାଇ ଦେଲେ ଓଡ଼ିଶା ସରକାର। ଯେଉଁଦିନ ଆମ ସରକାର ହେବ, ଏହାର ତଦନ୍ତ ହେବ। କିଏ ରତ୍ନଭଣ୍ଡାର ଚାବି ହଜାଇଲା, ତାର ତଦନ୍ତ ହେବ। ଏଥିସହିତ ବିଜେପି ସରକାର ଆସିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏହି ସଭାରେ ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, ରେଢ଼ାଖୋଲ ବିଜେପି ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କୁ ବିଜୟୀ କରିବାକୁ ସେ ନିବେଦନ କରିଥିଲେ।
ଏଠି ଉପସ୍ଥିତା ଭାଇ और ମଉଣୀ ମାନଙ୍କୁ ମୋର ନମସ୍କାର। बहनों भाइयों, 50 वर्षों तक यहां पर कांग्रेस की सरकार रही है और लगभग 25 वर्षों तक यहां पर बीजेडी की सरकार रही है, लेकिन उड़ीसा को इन 75 वर्षों में विकास के मामले में जिस ऊंचाई को हासिल करना चाहिए, वह विकास नहीं कर पाया यह उड़ीसा। अब तक यहां की गरीबी को समाप्त होना चाहिए था, वह भी नहीं हो पाई। हालात इस सीमा तक बिगड़ गए कि यहाँ की उड़िया संस्कृति से जुड़ी तमाम चीजें गायब हो गई हैं, उसका कोई पता नहीं चला है। यह कांग्रेस के शासनकाल में और यह बीजेडी के शासनकाल में हुआ है।
ଆପଣ ମୋତେ ଆଶୀର୍ବାଦ କରିବେ, ଲୋକସଭାରେ ମୁଁ ଜିତିବି, ଏ ଅଞ୍ଚଳ ବିକାଶ ହେବ। ସମ୍ଭବ ତେବେ ହେବ ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବେ। କାହାର ମନରେ ସନ୍ଦେହ ନାହିଁ, ଏଥର ଦେଶରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ। ହେବେ ନା ନାହିଁ କି ଭାଇ ଭଉଣୀମାନେ? ମୋଦି ପ୍ରଧାନମନ୍ତ୍ରୀ ଆଶୀର୍ବାଦ କରିବେ କି ନାହିଁ ଆପଣମାନେ? ରାଜ୍ୟରେ ବି ବିଧାନସଭା ନିର୍ବାଚନ ହେଉଛି।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, ରାଜନାଥ ଆଜି ଆସିଥିଲେ ଏବଂ ପ୍ରଚାର କରିଛନ୍ତି ଏବଂ ମୋଦି ମଧ୍ୟ ଆସିବେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ କେନ୍ଦ୍ର ବିଜେପିର ଟାର୍ଗେଟ ଯେହେତୁ ଓଡ଼ିଶାରେ ରହିଛି, ତେଣୁ ଜଣଙ୍କ ପରେ ଜଣେ ଶୀର୍ଷ ନେତୃତ୍ୱ ଓଡ଼ିଶାକୁ ଆସୁଛନ୍ତି ଏବଂ କିଭଳି ଭାବରେ ବିଜେପିର ଯୋଉ କେନ୍ଦ୍ରରେ 400 ପାର ନାରା ତାହା ସଫଳ ହବ ଏବଂ ରାଜ୍ୟରେ ବିଜେପି ସରକାର ହବ, ସେ ନେଇକି ଲୋକଙ୍କ ପାଖରେ ମୋଦି ଗ୍ୟାରେଣ୍ଟି ପହଞ୍ଚାଇବା ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କିଭଳି ରାଜ୍ୟରେ କ୍ଷମତାକୁ ଆସିବା, ସେ ନେଇକି ନିର୍ବାଚନ ପ୍ରଚାରରେ ସାମିଲ ହେଉଛନ୍ତି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ହେଭିୱେଟ ନେତାଙ୍କର ବିଜେପିର ଓଡ଼ିଶା ଗସ୍ତ ହଉଛି ଏବଂ ସେଇ କ୍ରମରେ ଆଜି ରାଜନାଥ ସିଂ, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ।
ବିଶେଷ କରି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଯେଉଁ ଫୋକସ୍ ରହିଛି ଓଡ଼ିଶା ଉପରେ ଏବଂ ସେହି ଅବସରରେ ବାରମ୍ବାର କେନ୍ଦ୍ରୀୟ ନେତାଙ୍କର ଗସ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।